Hi, welcome back to my channel. ଦେଖନ୍ତୁ, ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ପ୍ଲାଜୋ ପ୍ୟାଣ୍ଟ କଟିଂ ମୁଁ ଆପଣମାନଙ୍କୁ ଶିଖେଇବି। ତ ଏବେ ଦେଖନ୍ତୁ, ମୁଁ ପ୍ଲାଜୋ ପ୍ୟାଣ୍ଟ କଟିଂ ମାର୍କିଂ କରିବି, କଟିଂ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଲମ୍ବ ଆମର ଯେତିକି ଅଛି, ମୁଁ ମୋର ଲମ୍ବ ଅଛି। ଆମର ଏଠି ପ୍ଲାଜୋ ପ୍ୟାଣ୍ଟ କଟିଂ କଲା ସମୟରେ ଆମକୁ ଚାରୋଟି ମାପ ଦରକାର। କ'ଣ କ'ଣ? ଲମ୍ବ ମାପ ଆଉ ଅଣ୍ଟା ମାପ, ହିପ୍ ମାପ, ମହୁରି ମାପ। ନିହାତି ଆମର ଏଇ ଚାରୋଟି ମାପ ଦରକାର। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଇଛି, ଲମ୍ବ, ଅଣ୍ଟା, ହିପ୍ ଆଉ ମହୁରି ମାପ ଆମର ଦରକାର। ତ ଏବେ ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇବି। ଦେଖନ୍ତୁ, ଆମର ଏଇଠି ଆମର ହେବ କପଡ଼ା ଫୋଲ୍ଡିଂ। ଆମର ହିପ୍ ମାପ ଅନୁସାରେ କପଡ଼ା ଫୋଲ୍ଡିଂ ହେବ। କପଡ଼ା ଫୋଲ୍ଡିଂ ଆମର ହିପ୍ର ମାପ ଅନୁସାରେ। ଆମର ହିପ୍ ଅଛି ମୋର ଏଇଠି, ହିପ୍ ଅଛି ମୋର 40 ଇଞ୍ଚ। 40 ଇଞ୍ଚରେ ଚାରି ଭାଗରୁ ଗୋଟେ ଭାଗରେ ମୁଁ ମାର୍କ କରିଛି। ଆଉ ମୁଁ ଦେଖନ୍ତୁ, ତ ଏଇଠି ଆମର ହିପ୍ର ଚାରି ଭାଗରୁ ଗୋଟେ ଭାଗରେ ମୁଁ ମାର୍କ କରିଛି। ହିପ୍ର ମାପ ଅନୁସାରେ ମୁଁ ସିଟ୍ର ମାପ ନେବି। ସିଟ୍ର ମାପ ଯେତିକି ଅଛି, ମୁଁ ଏଇଠି ତଳକୁ ମୁଁ ସେପ୍ ଦେଉଛି 12.5 ଇଞ୍ଚରେ। ମୁଁ ଉପରକୁ 2 ଇଞ୍ଚରେ ମାର୍କ କରିଦେଇଛି ଫୋଲ୍ଡିଂ ପାଇଁ, ତ ତଳକୁ ମୁଁ 12.5 ଇଞ୍ଚରେ ମାର୍କ କରୁଛି ସିଟ୍ ପାଇଁ। ତ ଆମର ଉପରେ ଯେତିକି ଅଛି, ମୁଁ ସିଟ୍ର ସିଧା ବି ମୁଁ ସେଇ ମାପଟା ମୁଁ ରଖୁଛି। ହିପ୍ର ଚାରି ଭାଗରୁ ଗୋଟେ ଭାଗରେ ଉପରେ ମୁଁ ମାର୍କ କରିଛି, ତଳରେ ବି ମୁଁ ସେଇ ଚାରି ଭାଗରୁ ଗୋଟେ ଭାଗ ମାର୍କ କରିଛି। ଆଉ ସିଟ୍ ମୁଁ ମାପ ଆପଣମାନଙ୍କୁ 12.5 ଇଞ୍ଚରେ ମାର୍କ କରିକି ଦେଖାଇ ଦେଇଛି। ଯେଉଁମାନେ ମୋଟା ଅଛନ୍ତି, 12.5 ଇଞ୍ଚରୁ କମ୍ ରଖିବେନି, ଆଉ ଯେଉଁମାନେ ପତଳା ଅଛନ୍ତି, ସେମାନେ 0.5 ଇଞ୍ଚ କମ୍ କରିପାରିବେ। ତ ମୁଁ ଉପରକୁ 2.5 ଇଞ୍ଚ ମୁଁ ଉପରକୁ ବଢ଼େଇ ଦେଇଛି। ଦେଖିପାରୁଛନ୍ତି, ମୁଁ ଏଇଠି ସେପ୍ ଦେଇଦେଇଛି। ଆମର ଯେତିକି ମାର୍କ ଥିଲା, ଆଉ ଆମେ 2.5 ଇଞ୍ଚ ମୁଁ ବଢ଼େଇକି ଆଗକୁ ମୁଁ ମାର୍କ କରିଦେଇଛି ସିଟ୍ ପାଇଁ। ତ ଦେଖିପାରୁଛନ୍ତି, ଆମେ ଏବେ ମୁଁ କଟିଂ କରିବା ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଆମର ଏଇଠି ମୁଁ 1.5 ଇଞ୍ଚ ନେଇଛି, ମାର୍କ କରିଛି।
ଏଇଠି ଦେଖନ୍ତୁ, ଆପଣମାନେ ଚାହିଁବେ ଯଦି ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ, 1 ଇଞ୍ଚ କିମ୍ବା 0.5 ଇଞ୍ଚ ଆପଣମାନେ ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ। ଉପରୁ ତଳ ଯାଏଁ ଆପଣମାନେ ନେଇପାରିବେ। ତ ମୁଁ ଏଠି ଆପଣମାନଙ୍କୁ ମାର୍କିଂ କରିକି ଦେଖାଇ ଦେଇଛି। ଏକ୍ସଟ୍ରା ଆପଣମାନେ ଏଠି ମୁଁ 1 ଇଞ୍ଚ ମାର୍କ କରିଛି ସିଲେଇ ମାର୍ଜିନ୍ ପାଇଁ। ଆପଣମାନେ ଯଦି ଚାହିଁବେ ସେମ୍ କପଡ଼ାରେ କାଟିପାରିବେ, ନାହିଁ ତ ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ କିମ୍ବା ଯେଉଁମାନେ ପତଳା ଅଛନ୍ତି 0.5 ଇଞ୍ଚ ମାର୍କିଂ କରିକି କପଡ଼ାରେ କାଟିବେ। ଏବେ ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖାଇ ଦେଇଛି। ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ତ ଦେଖନ୍ତୁ, ମୋର ଏବେ ମୁଁ କଟିଂ ବି କରିଦେଇଛି, ଆପଣମାନଙ୍କୁ ଦେଖାଇ ଦେଇଛି କଟିଂ କରିକି। ତ ଏବେ ମୁଁ ତାପରେ ଚାଲନ୍ତୁ, ମୁଁ ଏବେ ସିଲେଇ କରିକି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଛନ୍ତି, ମୁଁ ଏଠି ମାର୍କିଂ ବି କରିକି ଲେଖି ଦେଇଛି ଆପଣମାନଙ୍କୁ ମୁଁ କେତିକିରେ ମାର୍କିଂ କରିଛି। ତ ଏବେ ମୋର କଟିଂ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ଏଇଥିରେ ଆପଣମାନଙ୍କର ଯଦି କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ଦେଖିପାରୁଛନ୍ତି, ମୁଁ ଯେଉଁଭଳି କପଡ଼ା ରଖିଛି, ଆପଣମାନେ ସେଇଭଳି କପଡ଼ା ରଖିବେ। ଆମେ ପ୍ରଥମେ କେଉଁ ପଟେ ସିଲେଇ କରିବେ ଦେଖନ୍ତୁ, ମୁଁ ଯେଉଁ ପଟେ ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ। ଏବେ ମୁଁ ଡବଲ୍ ଥର ଷ୍ଟିଚ୍ କରିଦେଉଛି। ଆରପଟ ବି ଆମେ ସେଇଭଳି ସିଲେଇ କରିଦେବା। ଦେଖିପାରୁଛନ୍ତି ମୁଁ କେଉଁ ଭଳି ସିଲେଇ କରୁଛି। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାକ ସିଧା ରହିବ। ତାପରେ ମୁଁ କପଡ଼ା ଫୋଲ୍ଡିଂ କରିବି ଆମର ଇଲାଷ୍ଟିକ୍ ଲଗାଇବା ପାଇଁ। ଇଲାଷ୍ଟିକ୍ ନେଇକି ମାପ କରିବେ, ଆପଣଙ୍କର ଇଲାଷ୍ଟିକ୍ କେତେ ରହିବ ସେତିକି ମାପ କରିସାରିଲା ପରେ ଆପଣ ସେଇ ହିସାବରେ କପଡ଼ା ଫୋଲ୍ଡିଂ କରିବେ। ମୁଁ ଏଠି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଛି। ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ପ୍ୟାଣ୍ଟଟି ପୁରା ପରଫେକ୍ଟ ସିଲେଇ ଆସିବ ଆଉ ଆପଣଙ୍କୁ ପିନ୍ଧିବାକୁ ବି ଭଲ ଲାଗିବ, ଫିଟିଂ ଲାଗିବ।
ଏବେ ଦେଖନ୍ତୁ, ମୁଁ ପ୍ୟାଣ୍ଟରେ ମୁଁ ଇଲାଷ୍ଟିକ୍ ପଶେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସହଜ ପ୍ଲାଜୋ ପ୍ୟାଣ୍ଟ କଟିଂ ଆଉ ଷ୍ଟିଚିଂ। ସହଜରେ ଆପଣମାନେ କଟିଂ ଷ୍ଟିଚିଂ ଶିଖିପାରିବେ। ତ ଏବେ ଦେଖନ୍ତୁ, ମୋର ଇଲାଷ୍ଟିକ୍ ପୂରେଇକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଏଇଭଳି କଟିଂ କରନ୍ତୁ ଆଉ ଷ୍ଟିଚିଂ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ। ଦେଖିପାରୁଛନ୍ତି, ମୁଁ ଇଲାଷ୍ଟିକ୍ ପଶେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ମୁଁ ଜଏଣ୍ଟରେ ଷ୍ଟିଚ୍ ପକାଇ ଦେଇଛି। ଜଏଣ୍ଟରେ ଷ୍ଟିଚ୍ ମୁଁ ପକାଇକି ଆପଣମାନଙ୍କୁ ଦେଖାଇ ଦେଇଛି।
ହଁ, ଏବେ ଦେଖନ୍ତୁ, ତ ମହୁରି ପଟକୁ ମୁଁ ରଖିଥିଲି 1 ଇଞ୍ଚ।
ଦେଖିପାରୁଛନ୍ତି, ମୋର ଇଲାଷ୍ଟିକ୍ ବହୁତ ଭଲ ଭାବରେ ପଶେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି।
ତ 1 ଇଞ୍ଚରେ କପଡ଼ା ଫୋଲ୍ଡିଂ କରିଦେଉଛି।
ଏବେ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି।
ମହୁରି ପଟୁ ତଳ ପଟ ଆମର
1 ଇଞ୍ଚରେ ମୁଁ କପଡ଼ା ଫୋଲ୍ଡିଂ କରିକି ମହୁରି ସିଲେଇ କରିଦେଉଛି। ଆପଣମାନେ ବି ଏଇଭଳି ସିଲେଇ କରିବେ।
ଯେଉଁମାନଙ୍କର ଇଲାଷ୍ଟିକ୍ ପସେଇବାରେ ଅସୁବିଧା ହେଉଥିବ, ଏଇ ଭିଡ଼ିଓଟି ଦେଖିଲେ ଆରାମସେ ଆପଣମାନେ ଶିଖିପାରିବେ।
ଆର ପଟଟା ବି ମୁଁ ସେମ୍ ଭାବରେ ସିଲେଇ କରିଦେବି। ଏବେ ମୁଁ ଖୋଲା ରଖିଥିଲି ଯେତିକି ଇଲାଷ୍ଟିକ୍ ପଶାଇବା ପାଇଁ, ମୁଁ ଏବେ ସେଇଠି ସିଲେଇ କରିଦେଉଛି। ଦେଖିପାରୁଛନ୍ତି, ମୁଁ କପଡ଼ା କେତେ ଫୋଲ୍ଡିଂ କରିଛି ଆଉ କେମିତି ସିଲେଇ କରିଛି। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ। ଏବେ ମୁଁ ପୁରା ସିଲେଇ କରିଦେଉଛି ସାଇଡ଼୍ରେ ସାଇଡ଼୍ରେ। ମହୁରି ପଟରୁ ଆମର ପୁରା ତଳ ପଟ ସିଲେଇ ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି କେମିତି ସିଲେଇ କରିବେ। ଦେଖିପାରୁଛନ୍ତି, ମୋର ଏବେ ପ୍ୟାଣ୍ଟଟି ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଇଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଏବେ ଆପଣମାନଙ୍କୁ ପିନ୍ଧିକିରି ବି ଦେଖାଇ ଦେଇଛି କେମିତି ମୋର ପ୍ୟାଣ୍ଟଟି ଫିଟିଂ ଆସିଛି। କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ କମେଣ୍ଟରେ।